ଏସିଆ କପ୍ ଛାଡ଼ି ଭାରତରେ ପହଞ୍ଚିଲେ ଜସପ୍ରୀତ ବୁମରା। ବ୍ୟକ୍ତିଗତ କାରଣ ଦର୍ଶାଇ ଛାଡ଼ିଲେ ଦଳ। କାହିଁକି ଅଧାରୁ ଛାଡ଼ିଲେ ଦଳ, ତାକୁ ନେଇ ଚର୍ଚ୍ଚା। ଶ୍ରୀଲଙ୍କାରେ ଏସିଆ କପ୍ ଖେଳୁଥିବା ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଅଚାନକ ଶ୍ରୀଲଙ୍କାରୁ ମୁମ୍ବାଇ ଫେରି ଆସିଛନ୍ତି। ଜସପ୍ରୀତ ବୁମରା ନିଜର ବ୍ୟକ୍ତିଗତ କାରଣ ପାଇଁ ଶ୍ରୀଲଙ୍କାରୁ ଭାରତ ଫେରିଛନ୍ତି। ଯଦିଓ କଲମ୍ବୋରୁ ସେ କ'ଣ ପାଇଁ ଏଭଳି ହଠାତ୍ ଫେରିଲେ, ସେ ନେଇ ବିସିସିଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ହେଲେ ବୁମରା ପରେ ଏହା ପଛର କାରଣ ନିଜ ସୋସିଆଲ ମିଡିଆରେ ଜଣାଇଛନ୍ତି। ନିଜ ଇନଷ୍ଟାଗ୍ରାମ ଆଇଡିରେ ଏକ ଫଟୋ ସେୟାର କରିବା ସହ ପତ୍ନୀ ସଞ୍ଜନାଙ୍କୁ ମଧ୍ୟ କରିଛନ୍ତି ଟ୍ୟାଗ୍। ଏହି ପୋଷ୍ଟରେ ବାପା ହୋଇଥିବା ଖବର ଜଣାଇଛନ୍ତି ବୁମରା। ସୂଚନା ଅନୁସାରେ, ବୁମରାଙ୍କ ପତ୍ନୀ ସଞ୍ଜନା ଗଣେଶନ ସୋମବାର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ବୁମରା ଓ ସଞ୍ଜନା ନିଜ ନବଜାତ ଶିଶୁର ନାମ ଅଙ୍ଗଦ ରଖିଛନ୍ତି। ବୁମରା ଓ ସଞ୍ଜନା ମାର୍ଚ୍ଚ 2021ରେ ବିବାହ କରିଥିଲେ। ଉଭୟଙ୍କ ବିବାହ ଗୋଆରେ ଅନୁଷ୍ଠିତ ହୋଇଥିଲା। ସଞ୍ଜନା ଜଣେ ଜଣାଶୁଣା ଟେଲିଭିଜନ ଆଙ୍କର। ଏପରିକି ଅନେକ କ୍ରିକେଟ ମ୍ୟାଚ୍ରେ ମଧ୍ୟ ସେ ଉପସ୍ଥାପିକା ଭାବେ ନଜର ଆସିଛନ୍ତି। ଆଉ କୁହାଯାଏ, ଉଭୟଙ୍କ ମଧ୍ୟରେ କ୍ରିକେଟ ଫିଲ୍ଡରୁ ହିଁ ସମ୍ପର୍କ ସ୍ଥାପନ ହୋଇଥିଲା। ବୁମରା ରବିବାର ବ୍ୟକ୍ତିଗତ କାରଣ ଦର୍ଶାଇ ଶ୍ରୀଲଙ୍କାରୁ ମୁମ୍ବାଇ ଫେରି ଆସିଥିଲେ। ବୋଧେ ନିଜ ପ୍ରଥମ ସନ୍ତାନର ଜନ୍ମ ହିଁ ତାଙ୍କ ଭାରତ ଫେରିବାର କାରଣ ଥିଲା। ନେପାଳ ବିପକ୍ଷ ମ୍ୟାଚ୍ ଖେଳିବେନି ବୋଲି ପୂର୍ବରୁ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲେ ସେ। ତେବେ ଟୁର୍ଣ୍ଣାମେଣ୍ଟର ସୁପର ଫୋର୍ ରାଉଣ୍ଡ ପୂର୍ବରୁ ବୁମରା ଭାରତୀୟ ଦଳ ସହ ଯୋଗଦେବେ ବୋଲି ଜଣାପଡ଼ିଛି। ସୁପର ଫୋର୍ର ପ୍ରଥମ ମୁକାବିଲା ସେପ୍ଟେମ୍ବର 10ରେ କାଣ୍ଡିରେ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେବା ପାଇଁ ନେପାଳକୁ ଭାରତ ପରାସ୍ତ କରିବାକୁ ପଡ଼ିବ। ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ମଧ୍ୟ ଭାରତ ସୁପର ଫୋର୍ରେ ପ୍ରବେଶ କରିବ। ତେବେ ନେପାଳ ବିପକ୍ଷ ମ୍ୟାଚ୍ରେ ବୁମରାଙ୍କ ସ୍ଥାନରେ ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସାମି ଖେଳିବାର ସୁଯୋଗ ପାଇଛନ୍ତି। ଆହତ ଯୋଗୁଁ 13 ମାସ ପରେ ବୁମରା ଦିନିକିଆ ମ୍ୟାଚ୍ ଖେଳିଥିଲେ ମଧ୍ୟ ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ରେ ବୋଲିଂ କରିପାରିନଥିଲେ। ପାକିସ୍ତାନ ବିପକ୍ଷ ମୁକାବିଲା ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ଭାରତ 267 ରନ୍ର ଟାର୍ଗେଟ ରଖିଥିଲେ ମଧ୍ୟ ବର୍ଷା ଯୋଗୁଁ ପାକିସ୍ତାନ ବ୍ୟାଟିଂ କରିପାରିନଥିଲା। ଫଳରେ ଉଭୟଙ୍କୁ ଗୋଟିଏ ଲେଖାଏଁ ପଏଣ୍ଟ ଭାଗ କରିବାକୁ ପଡ଼ିଥିଲା। ଅନ୍ୟପଟେ ଜସପ୍ରୀତ ବୁମରା ଗତ ମାସରେ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଉକ୍ତ ସିରିଜରେ ଭାରତୀୟ ଦଳର ନେତୃତ୍ୱ ମଧ୍ୟ ନେଇଥିଲେ। ତାଙ୍କ ନେତୃତ୍ୱରେ ଦଳ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0 ଜିତିଥିଲା। ଭାରତୀୟ ବୋଲିଂ ଲାଇନ୍ଅପ୍ର କ୍ୟାପ୍ଟେନ୍ କୁହାଯାଏ ବୁମରାଙ୍କୁ। ଏତେ ଦିନ ପରେ ଦଳକୁ ଫେରିବା ପରେ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ଯେ କେବଳ ଏସିଆ କପ୍ ନୁହେଁ, ବରଂ ୱାର୍ଲଡ କପ୍ରେ ମଧ୍ୟ ବୁମରା ନିଜ ପୁରୁଣା ଚମକ ଦେଖାନ୍ତୁ ଆଉ ଭାରତକୁ ଜିତାନ୍ତୁ ତୃତୀୟ ଥର ପାଇଁ ଦିନିକିଆ world cup. Bureau report, Kalinga Today Live.